ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ପରଦେଶୀ।
ବାପା କହିଲା ଅପା ଅଫିସରେ ଅଛି, ଅଫିସରେ କହିଲେ ଅପା ମାଲିକ ଘରେ ଅଛି। ଶଳା, ଏଇ ଆଡ୍ରେସଟା ଦେଇଥିଲେ ନା କଣ? ଏତେ ବଡ ବୋପାଲୋ ମା, କେଡ଼େ ବଡ ଘର! ଏଠି ରହୁଛି, କାଇଁ ଦେଖା ଯାଉନା। କିଏ ଅଛ? ଆରେ, ଭିତରେ କିଏ ଅଛ? ବା, ଓଡ଼ିଆରେ କହିଲେ ଗୁଣ୍ଡୁଚିଆ କଥା। ଶଳା ବଡ ଲୋକିଆ ଘର କଥା ବୁଝି ପାରୁନଥିବେ, ଟିକେ ଷ୍ଟାଇଲରେ ହିନ୍ଦୀରେ ଡାକିବା, ହିନ୍ଦୀରେ। कोई है?
कौन?
मैं, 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 मैं।
कौन है?
मैं, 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 मैं हूँ मैं।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ମଳୟ ଆମେ, ଆମେ ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ ମାଲୋ। ଆମେ ଏକଳର ହେଲୁ ନା ସେକଳର ହେଲୁ, ଆଇରେ ବିଧାତା ତୁ କଲୁ। ଆମେ ଏକଳର ହେଲୁ ନା ସେକଳର ହେଲୁ, ଆଇରେ ବିଧାତା ତୁ କଲୁ।
घरे कोई नहीं है, मैं अच्छी है।
मैं ଅଛି। ଏତେ ବଡ ଘରଠାରେ ଖାଲି ଛେଳି ଅଛି। ଆଉ मैं आता हूँ।
हाँ, जाता हूँ, जाता हूँ।
ଶଳା ପଳେଇବି। ଏଡ଼େ ବଡ ଘରଠାରେ ଖାଲି ମେ ଅଛି। ଶଳା ମୋ ଭାଗ୍ୟରେ ତ ଶଳା ଗୋଟେ ଝିଅଟେ ମିଳିଲେ। ଇଏ ଶଳା ଯଦି ରାଜି ହେଇଯାଆନ୍ତା, ମୁଁ କାମ ଚଳେଇ ଦିଅନ୍ତି। ଆଚ୍ଛା ମାଧୁରୀ।
हाँ, बोलिए बोलिए।
वो क्या बोलता है, क्या तुम ଓଡ଼ିଆ ବୁଝିପାରେ କି? ଏ ହସିଲ କଣ? ଆଲେ ହସିଲ କଣ?
ଆଲୋ, ମତେ କଣ ହିନ୍ଦୀ ଆସେ? ତମେ କହିଲ ବୋଲି ମୁଁ କହିଦେଲି ନା ଆଉ। କଣ? ଆଲୋ, ଏଇଟା କଣ ହିଷ୍ଟ୍ରି ନା କଣ?
ଶଳା ମୁଁ ଭାବୁଥିଲି ହିନ୍ଦୀରେ ମୁଁ ଦୁର୍ବଳ ଅଛି। ଆଚ୍ଛା ଛାଡ଼, ତମେ ଓଡ଼ିଆ ଦୁର୍ବଳ ନୁହେଁ କି ମୁଁ ହିନ୍ଦୀ ଦୁର୍ବଳ ନୁହେଁ। ଆଚ୍ଛା କହିଲ, ତମ ପରିବାରରେ ଆଉ ସବୁ କିଏ ଅଛି? ତମ ବାପା ମା ପରିବାର ଆଉ କିଏ ଅଛି କହିଲ? ଏ, କାନ୍ଦିଲ କାଇଁ? କାଇଁ କାନ୍ଦିଲ?
ଘରେ ଆମର କେହି ନାହାନ୍ତି।
ଆଉ?
ମୋ ମା ଥିଲା ଯେ କେତେ ଆଶା କରିଥିଲା ତା ଝିଅର ବାହାଘର ଦେଖିବା ପାଇଁ।
କୁଆଡ଼େ ଗଲା?
ଏଇ 3 ଦିନ ତଳେ ମୋ ମାଟା ମରି ଚାଲିଗଲା।
ତା ମାନେ ବାହାଘର ଦେଖିପାରିଲାନି? ଦେଖିନି?
ନା।
ମୋର ବି ସେଇ ଅବସ୍ଥା।
ହଁ, କଣ ହେଲା?
ତା ମାନେ ତମେ ଏଯାଏଁ ବାହା ହେଇନ?
ଆଲୋ, ହବ କେମିତି? ଆଁ? ଆମ ସରକାରୀ ଯୋଗଣିଖିଆ ଆଇନ କରିଛି, 18 ବର୍ଷ ନହେଲେ ବାହା ହେଇପାରିବ ନାହିଁ।
ଓ ମାଇ ଗଡ୍, ଏଯାଏଁ ତମକୁ 18 ଛୁଇଁନି?
ନା, ମତେ ବା ଆଜି ପୁରିଲା। ଏଇ 3 ଦିନ ତଳେ ମୋ ମା ଚାଲିଗଲା। କେତେ ଆଶା କରିଥିଲା ତା ଝିଅର ବାହାଘର ମୁକୁଟ ଦେଖିବା ପାଇଁ, ଦେଖି ପାରିଲାନି, ଚାଲିଗଲା।
ମୋର ବି ସେଇ ଅବସ୍ଥା।
ଆଁ?
ମୋର ବି ସେଇ ଅବସ୍ଥା।
ତମେ ଯାଇ ବାହା ହେଇନ?
ମୋ ବାପା ଏଡ଼ିକିରୁ ଏଡ଼େ ବଡ଼ ଗଲା, ଗଲା ରବିବାର ଚାଲିଗଲା। ଆଉ ବାହାଘର ଦେଖି ପାଇଲାନି। ତା ମାନେ ମତେ ସିନା 21 ହେଲେ ମୁଁ ବାହାରି। ଗଲା ରବିବାର ତ ବାପା ଚାଲିଗଲା। ଏ ମରୁ ମ। ମୋ ମା ମଲା, ମୋ ବାପା ମଲା। କହିଲ, ତମର ମୋର ସବୁ ମିଶି ଯାଉନି?
ସବୁ ତ ମିଶି ଯାଉଛି।
ଗୋଟେ କଥା କହିବି?
କଣ କହୁନା?
ଆପତ୍ତି ନ କରିବ।
ଆଲୋ, ଆଲୋ।
ଗୋଟେ କଥା କୁହନ୍ତି, ଟିକେ କହିବ ମୋ ସହିତ ଟିକେ ହାନ୍ସେ।
ଆଲୋ, ମୁଁ ଆପତ୍ତି କରିବି କାହିଁକି? କଣ କହିବା କଥା କହୁନା।
ମୁଁ ହାନ୍ସେ ଆପତ୍ତି କରିବନି?
ନା।
କର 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 ଟିକେ, ପ୍ଲିଜ କର କର ଟିକେ।
ହାସ୍ୟ କରିବି?
ହଁ, କର।
ନାଇଁ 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 ନାଇଁ, ଆଲୋ ତମେ ପୁଅ ପିଲା, ହଁ, ମୁଁ ଗୋଟେ ଝିଅ ପିଲା, ତମେ ହାସ୍ୟ କରିବ? ନାଇଁ ନାଇଁ, ମୁଁ ପାରିବିନି।
କଣ ହେଲା, ତମେ ଝିଅ ପିଲା?
ହଁ।
କଣ?
ଆଲୋ କଥାରେ ନାଇଁ, ଏ ପର ପୁରୁଷକୁ ଛୁଇଁଲେ ପୁରା ପାପ।
ତା ମାନେ ଜଗତପୁର ଟୋକା ଯାକ ତମକୁ କେହି ଛୁଇଁନାହାନ୍ତି?
କେହି ବି ଛୁଇଁନାହାନ୍ତି।
ଏ ଛାଡ଼, ଟିକେ ହାନ୍ସେ କର ପ୍ଲିଜ, ପ୍ଲିଜ ଟିକେ ହାନ୍ସେ କର।
କରିବି।
କର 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 କର, କେହି ଦେଖିବେନି। କର କର।
କରିବି।
କର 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 କର। କି ହାତ ଇଲୋ ବୋପାଲୋ ମା, କଣ କି କୋମଳ, ମତେ ଯେମିତି ଲାଗୁଛି ମୁଁ ଗୋଟେ ଫୁଲକୋବିଟେ।
ଛାଡ଼ ଛାଡ଼, ହାତ କହୁଛି।
ନା ନା।
ଏଇ
ଛାଡ଼ିବି ନାହିଁ ଏ ମତେ ପଛେ ତୋରି ପାଇଁ, ଆଲୋ ଧରତେ ଯେବେ ଛାଡ଼ିବି ନାହିଁ ଏ ମତେ ପଛେ ତୋରି ପାଇଁ, ରାଜି ହେଇକି ଚାଲ ଲୋ ସୁନା କନିଆ।
ଆଲୋ କଥାରେ ନାହିଁ।
କଣ?
ଆଲୋ ରସ ରସିଆ ବାରମାସିଆ ତୋ ପରି ରସିକ ନାହିଁ ରେ, ରସ ରସିଆ ବାରମାସିଆ ତୋ ପରି ରସିକ ନାହିଁ ରେ। ଏଇଠି ତମେ ହାତ ମାରିଲେ ମୋ ଛାତିରେ ରହି ହଉନାହିଁ ମୋ ଛାତିରେ।
ବିଶ୍ୱାସ କର।
କଣ?
ଏ ଶଳା ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମୁଳି, ଲାଜକୁଳି, ଲାଜବତୀ କିଛି ମୁଁ ଦେଖିନି। ଆଚ୍ଛା, ଆଉ ଗୋଟେ କଥା କହିବି, ଯଦି ଆପତ୍ତି ନ କରିବ।
ଆପତ୍ତି କାଇଁ କରି, କଣ କହିବ ତା କହୁନା।
କୁହ।
ହଁ।
କୁହ।
ମୁଁ ଜାଣେ। ମତେ ଅବିକା ହାଂସ କରିବାକୁ କହିବ, ତାପରେ ମତେ କହିବ କୁଣ୍ଢେଇବାକୁ। ଏଇଠି ମତେ ଯିଏ କୁଣ୍ଢେଇବ ମୁଁ ତାକୁ ଆଗେ ଟେଷ୍ଟ କରିବି।
ଟେଷ୍ଟ କରିବ?
ହଁ।
ମୁଁ କଣ ପନିର କୁତୁ କୁତୁ ନା ପନିର କଷା ନା ଚିକେନ କଷା ହେଇଛି ମତେ ଟେଷ୍ଟ କରିବ?
ଟେଷ୍ଟ ମାନେ ତମକୁ ମୁଁ ଟେଷ୍ଟ କରିବି।
ସେ ବାବଦକୁ ତମେ ଟେନସନ ନିଅନି, ଟେଷ୍ଟ କରିବ।
ହଁ?
ଟେଷ୍ଟ କରିବ, କର। ମୁଁ ହେଲି ଯମଦଣ୍ଡ, ମୋ ପାଖରେ ସବୁ ଅଛି, ସେ ବାବଦକୁ ତମେ ଆପତ୍ତି କରନି।
ଏଇଠି ତମେ ମତେ ପାରିବ କି ନାହିଁ ସେ କଥା ମୁଁ ଜାଣିବି କେମିତି କହିଲ ଟିକେ? ତମକୁ ଆଗେ ମୁଁ ଟେଷ୍ଟ କରିବି, ସେଇଠି ମୁଁ ଜାଣିବା ପାଇଁ ଚାହୁଁଛି।
କର।
ହଁ।
କର ଟେଷ୍ଟ।
ହଁ?
କର।
ସେମିତି କଣ? ହଁ, ତମେ ମତେ କୁଣ୍ଢେଇଲେ ମୁଁ ଜାଣିପାରିବି।
କୋଉ ଆଡୁ କୁଣ୍ଡେଇବି? କୋଉ ଆଡୁ କୁଣ୍ଡେଇବି?
ମଲା, ତମେ କୁଣ୍ଢଉନା, ମୁଁ କଣ ମନା କରିକି? ଓହୋ, ଆଲୋ, ଆଲୋ, ଏ କଣ କହୁଛ ବା? ଆରେ ଏ କଣ କହୁଛ? ଆରେ ଆରେ, ପଛ ଆଡୁ ନିଏ।
ଆଉ?
ଆଲୋ, ଆଗ ଆଡୁ।
ଆଗ ଆଡୁ।
ଆଲୋ କଥାରେ ନାହିଁ, ହ୍ୟାଲୋ, ତାଟିଆରେ ଠେଲା ମଣ୍ଡା, ତାଟିଆରେ ଠେଲା ମଣ୍ଡା, ତମ ପରି ପ୍ରିୟ ଛୁଇଁ ଦେଲା ମନ ହେଇଯାଏ ଥଣ୍ଡା।
ନାନୀ, ପିଟିକି ମାନେ ତ ଅଣ୍ଟା ଫଟେଇ ଦେବି। ଆବେ ମୁଁ ବା ତୋତେ କହିଥିଲି ମେହେନ୍ଦି ଦିଦି ଡାକିବାକୁ, ତୁ କାହାକୁ କୁଣ୍ଢେଇକି ଧରିଛୁ? ଆବେ ଇଏ କିଏ ବେ?
ବାପା।
ହ୍ୟାଲୋ।
ତାକୁ ପଚାରୁନ, ସିଏ ମୋର କିଏ, ମୁଁ ତାର କିଏ? କହିଦିଅ କହିଦିଅ କହିଦିଅ।
ଆଲୋ ଏକାଦଶୀ କଲି ଦ୍ୱାଦଶୀ କଲି କରମାରେ ନାହିଁ ପୁଅ, ଏକାଦଶୀ କଲି ଦ୍ୱାଦଶୀ କଲି କରମାରେ ନାହିଁ ପୁଅ, ଏ ଜଗତ ପୁରିଆ ଟିଟେଇ ବାବୁଣ କହିଛି ଏଇ ଟୋକା ପାଖରେ ଶୁଆ।
ଓଲା, ତୁ ତା ପାଖେ ଶୋଇବୁ?
ବାପା।
ହ୍ୟାଲୋ।
ବାହାଘର ପରେ ଶୋଇବି।
କଣ ବାହାଘର ପରେ? ଆବେ ତୁ କଣ ଏଇଟାକୁ ବାହାବୁ ନା କଣ? ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି।
ବାପା।
ଓଲୋ।
ଆଉ କଣ ମୁଣ୍ଡ ବାଳ ପାଚିଲେ ବାହାବି?
କଣ କଥା କହୁଛୁ ତୁ?
ଆଉ ତ ଯୋଉଠୁ ପ୍ରସ୍ତାବ ଆଇଲା ତୁ ଖାଲି ମୋଟା ମୋଟା ନୋଟ ଖୋଜିଲୁ। ଆଉ ତ ବାହାଘର ଆସିଲେ ମୁଁ କଣ ବୁଢା ବାଡୁଅ ହେଇକି ରହିବି?
ଆବେ ତାହେଲେ ତୁ କଣ ଏଇଟାକୁ ବାହାବୁ?
I ବାପା, ଏଇ
ତମେ କିଏ ବା? ଆଲୋ କଥାରେ ନାହିଁ, ପାଚଲା ଆମର ଫାଳେ, ଆଲୋ ପାଚଲା ଆମର ଫାଳେ, ହେଇଟି ତମକୁ।
ବାନ୍ଧି ନେବି କାଖରେ ବାଳେ, ଝୁଲୁଥିବୁ ଅଣ୍ଟା ତଳେ।
ବେଶୀ ବେଶୀ କଥାବାର୍ତ୍ତା କରୁଛୁ। ଆରେ ମୋ ପୁଅର
ବାପା।
ଆରେ ମୋ ପୁଅର ଟିକେ ମୁଣ୍ଡ ଦୋଷ ରହୁଛି ବୋଲି କୋଉଠି କଣ କହିଦଉଛି, କିଛି ଜାଣିପାରୁନି। କଣ ହେଲା, ତାକୁ ବାଳରେ ବାନ୍ଧିବୁ?
କାଖେଇଲୁ।
ତାକୁ କାଇଁ ବାନ୍ଧିବି? ତମକୁ ବାନ୍ଧିଦେବି କାଖରେ ବାଳରେ।
କଣ ଅଣ୍ଟା ତଳେ ଝୁଲେଇବୁ?
ହଁ।
ଏତେ ଲମ୍ବା ବାଳ ତୋର। ଚିହ୍ନିଛୁ? ଚିହ୍ନିଛୁ ମୁଁ କିଏ?
ତମେ କିଏ ବା? ଆମ ପ୍ରେମ ସମ୍ପରେ ଫାଳକ ସାଜୁଛ?
ମୁସଳ, ମୁସଳ ମହାନ୍ତି।
ହଁ। ହଁ।
ଇଏ ହଉଛି ମୋ ପୁଅ, ତା ବାପା।
ହଁ, ତମେ କାଇଁ ତା ବାପା ମିଛ କଥା କାଇଁ କହୁଛ?
କଣ ହେଲା, ମୁଁ ମିଛ କଥା କହୁଛି?
ହଁ, ସିଏ କହୁଥିଲେ ମୋ ବାପା ଏଇ ରବିବାର ଦିନ ମରିଯାଇଛନ୍ତି। ତମେ କିଏ ବା?
ମୂଷା, ଏ ମୂଷା, ମୁଁ ତତେ ମଲା ଭଳିଆ ଦେଖାଯାଉଛି, ତୁ ଏଇଟାକୁ କହିଛୁ ମୁଁ ମରିଯାଇଛି?
ଓଲୋ। बापा, प्यार के लिए तो मैं सब कुछ करेगा।
ଓଲୋ
माधुरी है तो मेरे लिए सब कुछ है। बापा, तू मरले ମୋର ଡୋ।
ମରୁ।
ଯିଏ ମରିବା କଥା ମରୁ, ମରୁ।
ମରୁ। ହଁ।
ଓ ଭାଇ, ମାଧୁରୀ ଅଛି ତ ସବୁ ଅଛି।
କଣ ଭାବୁଛ କଣ?
ଆଲେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ।
ତ ପାଖକୁ ସୁନ୍ଦର କଇଁ, ଏ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଏଇଠି ଧନ, ତମେ ମୋ ପାଇଁ ଯାହା ସାଇତି ରଖିଛ ଏଇଠି କାହାକୁ ଦବ ନାହିଁ।
ରାଣ, ମୁଁ ଯାହା ସାଇତି ରଖିଛି ଯମଦଣ୍ଡ ଟୋପେ ଟୋପେ ମରିଯିବେ ବାପା।
ହଁ। ହଁ।
ଓଲୋ,
ସେ ଟୋପେ ତାକୁ ଦେବି।
ଆରେ ଆରେ, ତମେ ଦିଟା ଏମିତି ହେଲେ ମୋ ବଂଶ ରହିବଟି? ଚାଲ, ପଳେଇ ଚାଲ ମୋ ସହିତ, ପଳେଇ ଆସ ମୋ ସହିତ।
ବାପା, ବାପା, ଗାଡ଼ିଟା ଷ୍ଟାର୍ଟ ହେଲା, ଆଉ ମତେ ବ୍ରେକ୍ ଧରୁନି ବାପା, ବାପା।
ଏ ସେ ରୋଡଟା ଦେଖୁଛୁ ତ? ଆରେ କରମଣ୍ଡଳ ଭଳି ଯଦି ମେନ୍ ଲାଇନ ନ ଯାଇ ଲୋପ ଲାଇନରେ ଯିବୁ, ମାଲ ଗାଡି ଉପରେ ଚଢେଇ ଯିବୁ।
ବାପା ଲୋ, ଚଢିବାକୁ ମୁଁ ଚାହେଁ ଲୋ ବାପା।
ଆରେ ପଳେଆ।
ମାଧୁରୀ, ମୁଁ ଚଢିବାକୁ ଚାହେଁ। I love you Madhuri, I love you Madhuri. ବାପା ଛାଡ଼େ, ଛାଡ଼େ ବାପା।
ନା, ମୁଁ ଛାଡ଼ିବିନି ତ।
ହଉ ଦେଖିବା ତମେ କେମିତି ମୋ ଧନକୁ ନେଇ ଅଟକେଇ ରଖିବ। ଆଲୋ, ଗାଈ ହମାଳିଲେ ବାଛୁରୀ ମନକୁ ଆସି ଘରେ ପହଞ୍ଚିବ। ମୁଁ ଏମିତି ଗଦ ଶୁଙ୍ଘେଇଛି ଯେ ସିନ୍ଦୁକରେ ଚାବି ପକେଇଲେ ବି ମୋ ପାଖକୁ ପଳେଇ ଆସିବ। ଇଲୋ ମା, ମୁଁ ତରକାରୀ ବସେଇଛି, ଯାଉ ଦେଖେ।
ଟିକେ ଶୁଣ, ମଞ୍ଜିତକୁ ଡାକିଦବ। ଆରେ ମାଧୁରୀ,
ଆଲୋ ମିଠି ଦିଦି, ତମେ?
ଆଚ୍ଛା, ଏତେ ସଜବାଜ ହେଇଛୁ, କହିଲୁ କେମିତି ଅଛୁ?
ବହୁତ ଭଲ ଅଛି, ମାନେ very well, very well.
Very very very.
କଣ ହେଲା, ତମେ ମୋ ଇଂଲିଶ କଥା ଶୁଣି ହସ ଲାଗୁଛି ନା କଣ? ଇଲୋ ମା, ମୁଁ ତରକାରୀ ବସେଇଛି, ପଡିଯିବ, ମୁଁ ଯାଉଛି।
ଶୁଣ ମାଧୁରୀ, ଟିକେ ମଞ୍ଜିତକୁ ଡାକିଦବୁ।
ହଉ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି ଡାକିଦେବି।
କେମିତି ଲୋକ କି ଜାଣି, 15 ଦିନ ହେଲା ମୁଁ ଫୋନ କରୁଛି, ମୋ କଲ୍ ରିସିଭ୍ କରୁନାହାନ୍ତି କି ମୋତେ କଣ୍ଟାକ୍ଟ ବି କରୁନାହାନ୍ତି। 2 ମାସ ହେଲା ମୁଁ ମଞ୍ଜିତକୁ ଦେଖିନି। ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ସେଇ ଝିଅ ତ। ୱେଟ୍ ୱେଟ୍, ପିଛେ ପିଛେ। ତମେ ଭଲ କି ଜାଣିଛ ମୋ ନା ମଞ୍ଜିତି ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ କରେ। ମିଠି, ଦୀର୍ଘ 2 ମାସ ପରେ ତମର ମୋର ମିଳନ। ଆରେ ସେଇଟା କଣ ବିନା ରିଦିମରେ? ନାଇଁ ନାଇଁ, ସେଇଟା ହବ ଗୋଟା ରିଦିମରେ ନା। ଦିଲ ଦୀୱାନା ଦିଲ ସଜନା କେ माने ना, ये पागला समझाने से समझे ना।
2 ମାସ ଭିତରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ପୁରା ଗ୍ୟାପ୍। ଦେଖିଲା ମାତ୍ରେ ଦୌଡ଼ିକିନା ଆସି କୁଣ୍ଢେଇ ପକଉଥିଲ, ସାଙ୍ଗେ ସାଙ୍ଗେ ଆକର୍ଷଣ ପୁରା ବିକର୍ଷଣ।
ତମେ କେବେ ଜାଣିବ ମୋ ଅବସ୍ଥା କଣ?
କଣ ହେଇ, ସବୁ ଜାଣିଛି।
କଣ ଜାଣିଛ ତମେ? ମାନେ କଣ ଜାଣିଛ ତମେ?
ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ହେଇଠି ଏଠିକି ଆସ ବା। ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ଆଉ ତମ ଭାଇ କାର ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହୋଇଯାଇଛି। ହେଇ, ତମ ଝିଆରୀ ମାମା ସିଡ଼ିରୁ ଖସି ପଡ଼ିକିନା ସବୁଦିନ ପାଇଁ ମୂକ ହେଇଯାଇଛି। ମୁଁ ସବୁ ଜାଣିଛି। ଆରେ, ଏମିତି କ'ଣ ଟେନସନରେ ରହିଲେ ସମସ୍ୟାର ସମାଧାନ ହେଇଯିବ? ନାଇଁ ନାଇଁ, ସମାଧାନର ବାଟ ଖୋଜିଲେ ସିନା ସମାଧାନ ହେଇଯିବ। ତା ଛଡ଼ା ମୁଁ ପରା ତମ ପାଖରେ ଅଛି।
କେବଳ ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି। ତମେ ଚାହିଁଲେ ମିଠି ବଞ୍ଚିବ, ଆଉ ତମେ ନ ଚାହିଁଲେ ଏ ମିଠିଟା ମରିଯିବ ମଞ୍ଜି।
ଏଇ, ନାଇଁ ନାଇଁ, ଏଇ ଦେଖିଲ, ଟେନସନରେ ରହି ରହିକିନା ଇଏ ଗାଲ ଗୁଡାକ ସବୁ କେମିତି ଝାଉଁଳି ଗଲାଣି, ଆଖି ତଳ କେମିତି କଳା ପଡ଼ିଗଲାଣି। ଓଠ ତ ନୁହଁ, ଯେମିତି 10 ଟଙ୍କିଆ ପାଉରୁଟି ଆଉ।
ଛାଡ଼ ମତେ, ବେଶୀ ହୁଅନି।
ଆରେ କଣ?
ଏ ରୁହ ଟିକେ।
ତମ ସ୍ୱପ୍ନ ମୋ ସ୍ୱପ୍ନ, ତମେ ଅଛ ମୁଁ ଅଛି, ତମେ ନାହ ମୁଁ ନାହିଁ।
ତମେ ସତ କହୁଛ?
ଆରେ ଏକଥା ମୁଁ କହୁନି, ମୋ ଛାତିର ସ୍ପନ୍ଦନ କହୁଛି। ମୋ ନିଶ୍ୱାସରେ ତମେ, ମୋ ବିଶ୍ୱାସରେ ତମେ, ତମେ ମୋର ନିହାତି ଅଧିକ ଜରୁରୀ।
ପ୍ରେମରେ।
ସାଜିଲି ପ୍ରେମିକ କବି। ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ। ଫୁଲ ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ। ଫୁଲ ବାନ୍ଧି ବଧୂ ସଜେଇବି, ସିନ୍ଦୁର ପିନ୍ଧେଇ ତତେ।
2 ମାସ ଜମା ହେଇଛି, ତମେ କାହିଁ ଏତେ ଏଇ କଣ କହୁନା?
ଏ ରୁହ, ରୁହ, ରୁହ। ଏ ରୁହ ଟିକେ। ତମକୁ ଆଜି ମିଠି ଗୋଟେ ମିଠା ଖବର ଶୁଣେଇବ।
କଣ କହିଲ?
ମିଠା।
ମିଠା ଖବର?
ମିଠା, ମିଠା।
ମିଠା ଖବର ଦେଲ।
ମାନେ ସେ ମିଠା ଖବରଟା ହେଲା, ମାନେ ମୁଁ ତମ ପିଲାର ମା ହେବାକୁ ଯାଉଛି।
ଇଏ କଣ କହିଲ?
ଶୁଭିଲାନି?
ନାଇଁ।
ଏତେ ଖୁସି ଖବର ଶୁଭିଲାନି? ଦି ତେରିକା, ମାନେ ମୁଁ ତମ ପିଲାର ମା ହେବାକୁ ଯାଉଛି।
କେଇ ମାସ ହେଲା?
2 ମାସ।
2 ମାସ? 2 ମାସ ହେଲା, ତାମାନେ ଫାଇନାଲ ମୁଁ ବାପା ହେବି। ଆରେ ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ପରି ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଓ ଛାଡ଼, ଛାଡ଼। ଏତେ ଆଉ ଖୁସି ଦରକାର ନାହିଁ ମ। ଥାଉ ଥାଉ, ସେ ଖୁସି ତମ ପାଖରେ ରଖ।
ବିଲକୁଲ 2 ମାସ
ଏ ରୁହ ମ ଟିକେ। ସେ ଖୁସିରେ ତମେ କଣ କରିବ କହିଲ?
ଏଇ ଖୁସିରେ ମୁଁ ଚାଲିଲି କମ୍ପାନୀରେ ମିଠା ବାଣ୍ଟିବି।
କଣ କରିବ? ମିଠା ବାଣ୍ଟିବ?
ମୁଁ ଚାଲିଲି କମ୍ପାନୀରେ ମିଠା ବାଣ୍ଟିବି।
ଏଇ ଶୁଣ, ଶୁଣ, ଶୁଣ। ଯଦି ଏକଥା କିଏ ଶୁଣିନେବ ତାହେଲେ କଣ ଭାବିବ କହିଲ?
ମିଠି ଶୁଭିଲା।
କଣ ଶୁଭିଲା?
ମୋ ଛୁଆ ମତେ ବୋପା ବୋଲି ଡାକିଲା, ମତେ ଶୁଭିଲା ଆଉ।
ତମ ଛୁଆ ୟା ଭିତରେ ତମ ବାପା ଡାକିଲେଣି, କଥାବାର୍ତ୍ତା ହେଇସାରିଲେଣି।
ତମେ ଶୁଣିବ?
ଦେଖି ଶୁଣେଇଲ।
ଶୁଣିବ?
ଶୁଣାଅ।
ଶୁଣ।
ହଉ ଶୁଣ।
ଆଚ୍ଛା ବାପା, ହ୍ୟାଲୋ। ଆଚ୍ଛା ବାପା, କମ୍ପାନୀରେ କୋଉ ମିଠା ବାଣ୍ଟିବା କହିଲୁ? ରସଗୋଲା ନା ଛେନାପୋଡ଼ ନା ଗୋଲାପଜାମ ନା ଆବେ ଗୁଲୁଗୁଲା। ଆବେ ଏଇ ସେଇଟା ରସ ନାହିଁ ବେ କହୁଛି।
ଗୁଲୁଗୁଲା। ବାପାକୁ ଶସ୍ତା କରିବ ତ ସେଇଥିପାଇଁ ଗୁଲୁଗୁଲା ଦେଖ ତେରିକା।
ଆରେ ଓ ମ
ହାय ମଞ୍ଜି। ଆଲୋ ମିଠି, ତୁ ଏଠି? ଏମିତି କଣ ଦେଖାଯାଉଛୁ? ଇଏ କି ଡ୍ରେସ୍ ପିନ୍ଧୁଛୁ? ଚୁଟି ଗୁଡାକ ଆଲୁରା ବାଲୁରା ହେଇଛି। ଆଉ ତୁ କଣ ଆଜିକାଲି ସେରମ ଲଗାଉନୁ କି? ଆଗରୁ କଣ ଚଇତି ଚିକଣ ଭଳି ବାହାରୁଥିଲୁ। ଛି, ଛି, କି ଦୁର୍ଗନ୍ଧ! ମଞ୍ଜିତ, ତମେ ଏଇଟାକୁ ରୁମ୍ ଭିତରକୁ ପଶିଲ କେମିତି?
ହଁ, କଣ?
ନା, ମୁଁ ପଚାରୁଛି, ଆକୁ ରୁମ୍ ଭିତରକୁ ପଶିଲ କେମିତି? ଶୁଣ, ଏଇଠିକି ଆସ। ଚାକରକୁ ଡାକି ଶୀଘ୍ର ରୁମ୍ଟାକୁ ସାନିଟାଇଜର କର। ତାହେଲେ ସତ କହୁଛି, ଆଜି ରାତିରେ ମୁଁ ତମ ପାଖରେ କେବେ ବି ରହିବିନି।
ନାଇଁ ନାଇଁ ନାଇଁ, ସେଇଆ ହବ, ସେଇଆ ହବ।
ଏ ରୁହ ମଞ୍ଜିତ, ସେ ବି ସବୁ କ'ଣ କହୁଛି ନା ସେ ବି ସବୁ କ'ଣ କହୁଛି? ତମେ କ'ଣ କହିଲ? ତମେ ଏଇଠି ରହିବ,
ହଁ,
ସେ ପା ନାହିଁ।
ପୁଣି ମଞ୍ଜିତଙ୍କ ବେଡରୁମରେ ଶୋଇବ।
ୟେସ୍।
ମଞ୍ଜିତ, ଏଟାକୁ ଧକ୍କା ମାରି ଆଉଟ୍ କରିଦିଅ,
ହଁ, ଇଏ ହଁ, ଠିକ କହିଛୁ। ଆଉ
ଆଉଟ୍ କରିଦିଅ ଏଟାକୁ। ଶୀଘ୍ର ଆଉଟ୍ କର ଏଟାକୁ।
ଏଇଠି
କହିଲେ ତମ ପାଖେ ରହିବ। ଛି, ଓହୋ, ଯା, ଆଉଟ୍ କର,
ବାସି ପଖାଳରେ ଯୋଉ ମଜା, ଇଏ ସଜ ପଖାଳରେ କଣ ମିଳିବ?
ଆଉଟ୍ କର ଏଟାକୁ।
ତା ତଣ୍ଟିରେ। ଆଚ୍ଛା।
ତମେ କ'ଣ ଗଲା ପୁଣି ପଳେଇ ଆସିଲ?
ଆଚ୍ଛା ମିଠି, ତମେ କେମିତି ଭାବି ପାରିଲ ମୁଁ ମେହେନ୍ଦୀକୁ ଏ ଘରୁ ବାହାର କରିଦେବି?
ମାନେ?
ସିଏ ପରା ମୋ ନୂଆ ପ୍ରେମିକା।
କ'ଣ କହିଲ ତମେ? ସେ ତମ ନୂଆ ପ୍ରେମିକା? ତାହେଲେ ଆମ ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଓଝାଙ୍କର ସୁପର ଡୁପର ହିଟ୍ ସାମାଜିକ ନାଟକ ମୋ ପାଇଁ କାଳି ବଜେଇ ଦେ।
ବସ୍ ମଞ୍ଜିତ, ବସ୍।
ଆଉ ଏବେ କିନ୍ତୁ ସେ କଟକର ତଳ ଥାକରେ ଥିବା ତଳ ବହି ହେଲେ ଇଏ ମେହେନ୍ଦୀର ମୋର ସମ୍ପର୍କ ଏ ବର୍ଷର ସାମାଜିକ ନାଟକ ହାଫ ନାଇଟିର ହାଫ ସାଥୀ।
ଏ ମଞ୍ଜିତ, ତମେ ଏମିତି ସବୁ କ'ଣ କହିଯାଉଛ? ତାହେଲେ ମୋ ଗର୍ଭରେ ବଢୁଥିବା ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ରହିବାକୁ ଦେ।
ନାଇଁ ମଞ୍ଜିତ, ନାଇଁ, ପାପ ହବ ମଞ୍ଜିତ, ଘୋର ପାପ ହବ, ଆଉ ତମକୁ ନର୍କରେ ମଧ୍ୟ ଜାଗା ମିଳିବନି।
ଆଉ ତୁ କେମିତି ଭାବି ପାଇଲୁ ତୋ ଭଳି ଗୋଟେ ଭିକାରୁଣୀ ପୁଣି ମଞ୍ଜିତ ପ୍ୟାରେର ସ୍ତ୍ରୀ ହବ?
ମଞ୍ଜିତ,
ଶୁଣ, ମଞ୍ଜିତଙ୍କ ସ୍ତ୍ରୀ ହେବା ପାଇଁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଆଉ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡ ଲେଡି ପାଖରେ ଜମା ବି ନାହିଁ।
ଏ ଚୁପ୍ କରନ୍ତୁ।
ଆବେ କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ହଉଛି ରାସ୍ତା କଡ଼ର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମରେ ତିଆରି କରିଥିବା ତୋର ସେଇ ରାଜମହଲଟା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ ଆଉ ତୋ ସେ କୁନି ମାମାଟା ଖାଇବାକୁ ନକେଇ ରାସ୍ତା କଡ଼କୁ ପଳେଇ ଆସିବେ। ବାବୁ, ମୁଠେ ପଇସା ଦିଅ ବାବୁ। ଏ ଏ ଏ ଏ ଏ।
ବସ୍ ମଞ୍ଜିତ ପ୍ୟାରେ, ବସ୍। ବୁଝିଗଲି ମଞ୍ଜିତ ପ୍ୟାରେ, ତ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଭାଇଙ୍କର ଧନ ସମ୍ପତ୍ତି। ହେଲେ ମୋ ନାଁ ହଉଛି ମିଠି। ମୁଁ ଯେତିକି ମିଠା ସେତିକି ମଧ୍ୟ ଖଟା ଲାଗେ। ଶୁଣ ମଞ୍ଜିତ ପ୍ୟାରେ, ତତେ କେବେ ହେଲେ ଛାଡ଼ିବିନି। ତୋ ନାଁରେ ପୋଲିସ ପାଖରେ ମୁଁ ଏଫଆଇଆର ଦେବି, ଆଉ ଦରକାର ପଡ଼ିଲେ ତତେ ଦଣ୍ଡ ଦେବାକୁ ମୁଁ ସେ କୋର୍ଟ କବାଟକୁ ବାଡ଼େଇବାକୁ ପଛେଇ ଯିବିନି। ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ରକ୍ତ ହଉଛି ତୋର। ଚିନ୍ତା କର ମଞ୍ଜିତ ପ୍ୟାରେ, ୟା ପରେ କଣ ହବ ତୋ ଅବସ୍ଥା? ପୋଲିସ ଆସିବ, ହାତରେ ହାତକଡ଼ି ପକେଇ ଆରେଷ୍ଟ କରିବ, ଆଉ ତାପରେ ଜେଲ୍ ନେଇଯିବ ସେଇ ରିଦିମରେ।
ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବ ଇଡିଏମରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଜୀବନରେ ଆଜି ତୁଇ ନିଆଁ ଜାଳିଦେଲା।
ଆସିଗଲେ। ଆଜ୍ଞା।
ଆରେ, ଏ ଝିଅ କିଏ?
ଇଏ ପା ସିଏ।
ପଡ଼ିକି ଛଟପଟ ହଉଛି, ଯନ୍ତ୍ରଣା ଅନୁଭବ କରୁଛି।
ଇଏ ପା ସିଏ। ସିଏ ପା ଇଏ।
ମୁଁ କିଛି
ଏଇଟା ଗୋଟାଏ କାଳ ନାଗୁଣୀ। ସାର୍କୁ ଫସେଇ ବଡ଼ ଲୋକର ବୋହୂ ହେବା ପାଇଁ ଚେଷ୍ଟା କରୁଥିଲା। ହେଲେ ସାର୍ ତ ସେମିତି ନୁହନ୍ତି ନା, ତା ମାୟାରେ ଜମା ବି ପଡ଼ିଲେନି। ଅଙ୍କଲ, ଜାଣିଛନ୍ତି ନା?
ହଁ, କହିଦିଅ ସବୁ।
ଏଇଟା ତା ସାଙ୍ଗେ ପାପ ସମ୍ପର୍କ ରଖି ଇଏ ଆସି ସାରକୁ କହୁଛି ନା, ଆଉ ଗର୍ଭରେ ବଢୁଥିବା ପିଲାର ବାପା ହଉଛି ଆପଣଙ୍କ ପୁଅ, ଆଉ ଆପଣଙ୍କ ପୁଅ ତାକୁ ବାହା ହେବା ପାଇଁ ସିଧା ସିଧା ମନା କରିଦେଲେ। ଅଙ୍କଲ, ମୋ କଥା ମାନନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଏଠୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହୋଇସାରିଲା ପରେ ତା ଖାଇବା ଥାଳିର ଓଜନଟା କମିଯାଏ ବାବୁ, ତା ପିଇବା ପାଣିର ମୂଲ୍ୟ ବି କମିଯାଏ, ଆଉ ତା ଜାତି ବଦଳିଯାଏ ବାବୁ, ଆଉ ତା ପ୍ରତି ଥିବା ସମସ୍ତଙ୍କ ମନୋଭାବ ସମ୍ପୂର୍ଣ୍ଣ ବଦଳିଯାଏ। ହେଲେ ଏକଥା ଆଗରୁ ବୁଝିନଥିଲି ବାବୁ, ଏବେ ବୁଝୁଛି ମୁଁ, ଏବେ ବୁଝୁଛି, ଏବେ ବୁଝୁଛି ମୁଁ।
କଣଟା ବୁଝୁଛୁ କହିଲୁ, କଣଟା ବୁଝୁଛୁ?
ଏଇଆ ବୁଝିଲି ମଞ୍ଜି, ପ୍ରେମିକାଟା ଗରିବ ହେଇଗଲା ପରେ ତାର ମୂଲ୍ୟ ଆଉ କିଛି ବି ନଥାଏ। ସେ ତା ପ୍ରେମିକ ପାଇଁ ଅଚିହ୍ନା ଅଜଣା ପାଲଟିଯାଏ। ଏଇଆ ବୁଝିଲି ମୁଁ।
କିଏ ତମେ?
ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି ହଉଛି ମୁଁ।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ?
ଭଗବାନଙ୍କ ପରି ଲୋକ ଆଜ୍ଞା। କାହାର କାଳା ଆଖି ପଡ଼ିଲା କେଜାଣି, ଧନ ଦୌଲତ ଶିଖରରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଡୁବୁ।
ମନୋଜ, ତମେ ଏଠି?
ଆଉ ମନୋଜ ମୋର ନୂଆ ଡ୍ରାଇଭର। ମନୋଜ, ତମ ଭିତରକୁ ଚାଲ।
ପାଣି ଟିକେ ପିଇବାକୁ ଭାରି ଇଚ୍ଛା ହଉଛି ବାବୁ, କିନ୍ତୁ ମୁଁ ଜାଣିଛି ଏଠି ପାଣି ମିଳିବନି।
ଆଉ କଣ?
ଏଠି ପାଣି ମିଳିବନି କି ଶୋଷ ମେଣ୍ଟିବନି। ଯାଉଛି ମଞ୍ଜି, ଯାଉଛି, କିନ୍ତୁ ଆଜି ତ ମତେ ବୁଝେଇ ଦେଲ ଯେ ଅନ୍ଧ ପରି କାହାକୁ ଭଲ ପାଇବା କି ବିଶ୍ୱାସ କରିବା ହଉଛି ମଣିଷମାନଙ୍କର ମସ୍ତ ବଡ଼ ଭୁଲ। ଆଉ ଆଖି ବନ୍ଦ କରି ତମକୁ ମୁଁ ଯୋଉ ଭଲ ପାଉଥିଲି, ସେଇଟା ହଉଛି ମୋର ବି ମସ୍ତ ବଡ଼ ଭୁଲ। ଯାଉଛି ମଞ୍ଜି, ଯାଉଛି ମୁଁ। ଜୀବନଠୁ ଅଧିକ ଭଲ ପାଉଥିଲି ତ, ସେଇଥିପାଇଁ ଆଜି ଚୁପଚାପ ଫେରି ଯାଉଛି। କାହାକୁ କିଛି କହିବିନି ମଞ୍ଜି, କାହାକୁ କିଛି କହିବିନି, ଚୁପଚାପ ରହିବି ଆଉ ମୋ ମନକୁ ବୁଝେଇଦେବି ଯେ ଆଉ ଭାବିନେବି ମୋର ଏସବୁ ହେଇଗଲା ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ଆସୁଛି ମଝି।
ଛିଡ଼ା ହୋ, କୁଆଡ଼େ ଯାଉଛୁ? ଆରେ ମା, ଆରେ ମୋ ପୁଅ ତୋତେ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତୋତେ କେବେ ଠକି ଦେଇପାରିବନି। ମୁଁ କହୁଛି ମାନେ ମୋ ପୁଅ ତତେ ସ୍ତ୍ରୀ ରୂପରେ ଗ୍ରହଣ କରିବ। ମୋର ଗୋଟେ କଣ୍ଡିସନ।
ହେଲେ ଅଙ୍କଲ, ଏ ଝିଅଟା ଜମା ବି ଭଲ ନୁହଁ।
ମୁଁ କାହାଠୁ ସଫେଇ ଶୁଣିବାକୁ ଦରକାର ନାହିଁ।
ଅଙ୍କଲ।
ଏଇ
ମୁଁ କହୁଛି ମାନେ ମିଠି।
ଆପଣ ବୁଦ୍ଧି ସୁଦ୍ଧି ବିଚାରିକି ଫଇସଲା କରୁଛନ୍ତି ତ?
ତୁ ଭବିଷ୍ୟତ କଥା ଚିନ୍ତା କରୁଛୁ, ମୁଁ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମାନେ ମିଠି ଏ ଘରର ବୋହୂ ହବ।
ବାବୁ, ଆପଣ ସତ କହୁଛନ୍ତି?
ହଁ,
ଆପଣ?
ଆରେ ମା, ଏ ଘରର ବୋହୂ ରୂପରେ ଗ୍ରହଣ କରିସାରିଲା ପରେ ଶ୍ୱଶୁରକୁ କଣ କିଏ ବାବୁ ବୋଲି ଡାକନ୍ତି? ଡାକରେ ମା, ଥରେ ମତେ ବାପା ବୋଲି ଡାକ। ଆରେ ଡାକରେ ମା, ଥରେ ବାପା ବୋଲି ଡାକ।
ବାପା।
କି ଖୁସି ତ ବାପା। ଓ
ଆଜିଠୁ ଏ ଘରେ ମୋ ବୋହୂ ହଉଛି ସର୍ବେ ସର୍ବା। ଏ ଘର ତା ହିସାବରେ ଚାଲିବ।
ଚାଲିବ,
ଏ ଘରକୁ ଯିଏ ଆସିବ ତା ପରମିଶନ ନେଇ ଆସିବ।
ତା ପରମିଶନ ଆସିବ,
ଏ ଘରୁ ଯିଏ ଯିବ ତା ଆଦେଶରେ ଯିବ।
ଯିବ ଯିବ।
ବୁଝିଲୁ ମଞ୍ଜିତ? ତୁ ଘର ଭିତରକୁ ଆ।
ହଁ
ଚାଲେ ମା, ଘର ଭିତରକୁ ଚାଲ। ମଞ୍ଜିତ, କାଲି ମିଠି ସହିତ ତୋ ବାହାଘର।
ଆଜ୍ଞା, ହବ ହବ, ସିଏ ନାମ ନବ।
ଆ କହୁଛି, ଚାଲେ।
ଆଉ
ମଞ୍ଜିତ, କଣ ଚାଲି ଯାଉଛ? ଥରେ ଆସ ଏଠିକି। କଣ ହବ ଏବେ? ନାଇଁ, ମୁଁ ପଚାରୁଛି କଣ ହବ?
ଡାଇରେକ୍ଟ କହିଗଲେ କାଲି ମୋର ମିଠି ସହିତ ବାହାଘର ହବ। ମୁଁ ଅବିକା ଠିଆ ଠିଆ ତମକୁ ବାହା ହେବି, ଆଉ କଣ ହବ?
ମଞ୍ଜିତ,
ଏ ଶୁଣ, ଏସି ଲଗେଇଦବା, କାରରେ ବସିବ, ପୁରା ଚିଲରେ ରିଦିମରେ ହବା। ମୋ ନାଁ ମଞ୍ଜିତି ପ୍ୟାରେ।
ହସିଲ କାହିଁକି? ନା ନା, ମୁଁ ପଚାରୁଛି ତୁ ଦାନ୍ତଟା ଦେଖେଇଲ କାହିଁକି?
ଗୋଟେ ଗପ ମନେ ପଡ଼ିଗଲା।
ଆଚ୍ଛା, ହଁ,
ଗୋଟେ ପୋଖରୀରେ ଗୋଟେ କଇଁଚଟେ ରହୁଥିଲା। ଥରେ ସେ ଜାଣିବାକୁ ପାଇଲା ତା ପରଦିନ କିଛି ଲୋକ ଆସି ସେ ପୋଖରୀରେ ମାଛ ଧରିବେ।
ହୁଁ, ଆଚ୍ଛା,
ସେ ଯାଇ ତା ଦୁଇ ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ି ଦିଅ, ତା ନହେଲେ ମୁଁ ମାଛ ଧରାଳିଙ୍କ ହାତରେ ଧରା ପଡ଼ିବାଟା ନିଶ୍ଚିନ୍ତ।
ଓ ଆଚ୍ଛା।
କଇଁଚକୁ ବଞ୍ଚେଇବାକୁ ଯାଇ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଚକୁ କହିଲେ ବାଡ଼ିର ମଝିକୁ କାମୁଡ଼ି ଧରିବାକୁ। କଇଁଚ କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦୁଇ ମୁଣ୍ଡକୁ କାମୁଡ଼ି ଧରି ଆକାଶରେ ଉଡ଼ିବାକୁ ଲାଗିଲେ। ନୂଆ ପୋଖରୀଟା ଯେତିକି ପାଖେଇ ପାଖେଇ ଆସୁଥିଲା, କଇଁଚ ସେତିକି ଖୁସି ହେଉଥିଲା। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଯାଇ କହିଲେ, ହେଇ ଦେଖ ରେ, କଇଁଚଟା କେମିତି ଉଡୁଛି। ଏହା ଶୁଣି କଇଁଚ ରାଗିଗଲା। ପିଲାମାନଙ୍କୁ ଗାଳି କରିବ ବୋଲି ଯେମିତି ମୁହଁ ଖୋଲିଛି, ମାଟିରେ ତଳେ ପଡି ଛଟପଟ ହେଇ ମରିଗଲା। ତେଣୁ କଇଁଚ କେବେ ହଂସ ହେଇପାରେନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେନା।
ଏଇ, ତମେ ମତେ କବାଡ଼ି କରୁଛ? କବାଡ଼ି କରୁଛ ମତେ?
ପଥରକୁ ଗୋଇଠା ମାଇଲେ ଗୋଡ଼କୁ କଷ୍ଟ ହବ, କିନ୍ତୁ ପଥର ଯେମିତି କି ସେମିତି।
ଏଇ, କୋଉ ଧାତୁରେ ତମେ ଗଢା ହେଇଛ?
ପଚାରୁଛି, କୋଉ ଧାତୁରେ ତମେ ଗଢା ହେଇଛ? ଏତେ ତମକୁ କହିଲି, ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡିଛ। ତମେ ପୁରୁଷ ନା?
ପ୍ରେମିକ, ପ୍ରେମିକ ମୁଁ।
ଦେଖ, ମୁଁ ଶେଷ ଥର ପାଇଁ କହୁଛି, ତମେ କେବଳ ଜଣେ ମୋର ପ୍ରେମିକ ନଥିଲ। ଗୋଟେ ବିହାରୀ ପ୍ରେମିକ ଥିଲା, ଦି ଦିଟା ବଙ୍ଗାଳୀ ପ୍ରେମିକ ଥିଲେ, ଚାରି ଚାରିଟା ଆନ୍ଧ୍ରା ଟୋକା ଆମ ଘରେ ଭଡ଼ା ରହୁଥିଲେ। ଆଉ ମୋ ପ୍ରେମିକ ହେବା ପାଇଁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ଦରକାର। ହଁ, କଲେଜ ପିରିୟଡ଼ରେ ମୁଁ ତମ ସାଙ୍ଗରେ ଟିକେ ଡାରେ ନାରେ ହଉଥିଲି, ହେଲେ ଏବେ ତ ତମେ ଡ୍ରାଇଭର ନା?
ମେହେନ୍ଦି, ତମେ ମୋ ସହିତ ଥରେ ହସି ହସି କଥା ହୁଅ ମେହେନ୍ଦି, ଦେଖିବ ଏ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି।
ହେ, ସେ ବାଜେ କଥା ବନ୍ଦ କର। ଶୁଣ, ମୋର ଅଫିସ ଯିବା ଟାଇମ୍ ହେଇଗଲା। ଯେତେ ଶୀଘ୍ର ପାରୁଛ ମୋ ପିଛା ଛାଡ଼ିଦିଅ ଆଉ ମତେ ଭୁଲି ଯାଅ।
ପ୍ଲିଜ ମେହେନ୍ଦି, ପ୍ଲିଜ, ମୁଁ ତମକୁ ଆଦୌ ହଇରାଣ କରିବିନି। ମନ୍ଦିରକୁ ଡାକିବିନି କି ପାର୍କରେ ବସି ମୋ ସହିତ ଗପିବାକୁ ଡାକିବିନି। ଦିନକରେ ଥରେ ମାତ୍ର ମୋ ଫୋନ ରିସିଭ କରିବ, ମୋ ସହିତ ଭଲରେ କଥା ହବ, ବାସ୍।
ତମରେ ଯିବନି, ତମେ ଯିବନି ତମେ।
ମେହେନ୍ଦି, ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି। ମୁଁ ବସିଲେ ତମେ, ଉଠିଲେ ତମେ, ଖାଇଲେ ତମେ, ସବୁ ମୁହୂର୍ତ୍ତରେ ତମେ। ମୁଁ ତମ ବିନା ବଞ୍ଚି ପାରିବିନି ମେହେନ୍ଦି, ମୁଁ ତମ ବିନା ବଞ୍ଚି ପାରିବିନି।
କଣ କହିଲେ ସାର୍? ହୋଟେଲ ଭିତରକୁ ରୁମ୍ ନମ୍ବର 303। Okay sir. କଣ କହିଲେ? ନାଲି ଶାଢ଼ୀ ସାଙ୍ଗରେ ବ୍ଲୁ ବ୍ଲାଉଜ। Okay sir.
ମୋ କଥା ଥରେ ଶୁଣ ମେହେନ୍ଦି, ମୋ ସାଙ୍ଗରେ ଥରେ କଥା ହୁଅ ମେହେନ୍ଦି, ମୋ ସାଙ୍ଗରେ ଥରେ କଥା ହୁଅ ମେହେନ୍ଦି।
ମନୋଜ, ହାତ ଛାଡ଼। ମନୋଜ, ହାତ ଛାଡ଼। ଛାଡ଼ କହୁଛି, ହାତ।
ମେହେନ୍ଦି, ମୋ ସହିତ ଥରେ କଥା ହୁଅ ମେହେନ୍ଦି। କିଏ ଜାଣିଛି କାଲି ସକାଳେ ତମେ ଯେତେବେଳେ ମୋ ସହିତ କଥା ହେବା ପାଇଁ ଚାହିଁବ, ମୁଁ ଏ ଦୁନିଆରେ ଥିବି କି ନଥିବି। ସେଥିପାଇଁ କହୁଛି, ମୋ ସହିତ ଥରେ କଥା ହୁଅ ମେହେନ୍ଦି, ମୋ ସହିତ ଥରେ କଥା ହୁଅ।